ବଜ୍ରାଘାତରେ ତିନି ମୃତ, ଜଣେ ଗୁରୁତର। ନିଜ ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରାଘାତରେ ଜୀବନ ଚାଲିଯାଇଛି। ରାୟଗଡ଼ାରୁ ଆସୁଛି ଖବର। ରାୟଗଡା ସଦର ବ୍ଲକ ବିଷ୍ଣୁଗୁଡା ନିକଟରେ ଘଟିଛି ଏ ଘଟଣା। ଜଣେ ମହିଳା, ଦୁଇ ଜଣ ପୁରୁଷଙ୍କ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବଜ୍ରାଘାତରେ ତିନି ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ଅଛନ୍ତି। ନିଜ ଚାଷ ଜମିରେ କାମ କରୁଥିବା ସମୟରେ ବଜ୍ରାଘାତ ଘଟିଥିଲା, ଯେଉଁଥିରେ ତିନି ଜଣଙ୍କର ଜୀବନ ଯାଇଛି। ଜଣେ ମହିଳା, ତିନି, କ୍ଷମା କରିବେ, ଦୁଇ ପୁରୁଷ ଏଥିରେ ଥିବା ଯାହା ସୂଚନା ମିଳୁଛି। ଅନ୍ୟ ଜଣେ ଗୁରୁତର ଭାବରେ ଆହତ ଅଛନ୍ତି। ଘଟଣା ଘଟିଛି ରାୟଗଡା ସଦର ବ୍ଲକ ବିଷ୍ଣୁଗୁଡା ନିକଟରେ। ରାୟଗଡା ସଦର ବ୍ଲକ ବିଷ୍ଣୁଗୁଡା ନିକଟରେ ଅଘଟଣ। ବଜ୍ରାଘାତରେ ତିନି ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଏଥିରେ ଜଣେ ମହିଳା, ଦୁଇ ଜଣ ପୁରୁଷ ଥିବା ଯାହା ସୂଚନା ମିଳୁଛି। ନିଜ ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରାଘାତ ଘଟିଥିଲା, ଯେଉଁଥିରେ ଜୀବନ ଚାଲିଯାଇଛି ତିନି ଜଣଙ୍କର। ରାୟଗଡା ସଦର ବ୍ଲକ ବିଷ୍ଣୁଗୁଡା ନିକଟରେ ଘଟିଛି ଏ ଘଟଣା। ଜଣେ ମହିଳା, ଦୁଇ ଜଣ ପୁରୁଷଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୋଟ ଚାରି ଜଣ କାମ କରୁଥିଲେ, ଚାରି ଜଣଙ୍କଠୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଜଣେ ମହିଳା, ଦୁଇ ପୁରୁଷଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଭାବରେ ଆହତ ଅଛନ୍ତି। ନିଜ ଚାଷ ଜମିରେ କାମ କରୁଥିବା ବେଳେ ଏହି ଅଘଟଣଟି ଘଟିଥିଲା। ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଦୁଃଖଦ ଘଟଣା, ବଜ୍ରାଘାତରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି।
ଦେଖନ୍ତୁ ସୋନାଲି, ଆଜି ସନ୍ଧ୍ୟା ସମୟରେ ବଜ୍ରାଘାତ ହେଇଛି। ବଜ୍ରାଘାତରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ମହିଳା ସମେତ ଦୁଇ ଜଣ ପୁରୁଷଙ୍କର ମୃତ୍ୟୁ ଘଟିଛି। ସେମାନେ ନିଜ ଚାଷ ଜମିରେ ଚାଷ କରୁଥିବା ସମୟରେ ବଜ୍ରାଘାତ ହେଇଥିଲା। ଘଟଣାସ୍ଥଳରେ ହିଁ ସାମ୍ବାରୀ ପିଡ଼ିକାଙ୍କ ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ମଧ୍ୟ ମେଡିକାଲ ନେଲା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଜଣେ ମହିଳାଙ୍କ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କୁ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ସୋନାଲି।
ନିହାତି, କିନ୍ତୁ ସନ୍ତୋଷ, ଯେତେବେଳେ ବଜ୍ରାଘାତ ଘଟିଥିଲା କେତେ ଜଣ କାମ କରୁଥିଲେ ପାଖାପାଖି ଚାଷ ଜମିରେ ଏବଂ ତିନି ଜଣଙ୍କର ସେମାନଙ୍କ ଭିତରୁ ମୃତ୍ୟୁ ହୋଇଛି?
ଚାଷ ଜମିରେ ପାଞ୍ଚ ଜଣ କାମ କରୁଥିଲେ ସୋନାଲି, ଏବଂ ନିଜ ଦୁଇ ଜଣ ଭଉଣୀ ବି ଥିଲେ ଏବଂ ତାଙ୍କ ଘରକୁ ଯିଏ ତାଙ୍କ ଅତିଥି ଆସିଥିଲେ, ଅତିଥି ସମେତ ପାଞ୍ଚ ଜଣ କାମ କରୁଥିଲେ ନିଜ ଚାଷ ଜମିରେ ଏବଂ ବଜ୍ରାଘାତ ପଡିଥିଲା। ପଡିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଲା, ଆଉ ଦୁଇ ଜଣ ମେଡିକାଲ ନେଲା ସମୟରେ ମଧ୍ୟ ସେମାନଙ୍କ ମୃତ୍ୟୁ ଘଟିଥିବା ଯାହା ଆମକୁ ଖବର ମିଳିଛି ଏବଂ ଜଣେ ଗୁରୁତର ମଧ୍ୟ ଅଛନ୍ତି।
ନିହାତି, ରାୟଗଡ଼ାରୁ ଆସୁଛି ଏ ଖବର, ଦୁଃଖଦ ଖବର। ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।